7 ତାରିଖ ଦିନ ଯିବି ମୋ ଶ୍ୱଶୁର ଘରକୁ।
ଆଜି ଟାଇମ୍ ହେଇଗଲାଣି 6ଟା ବୋଧହୁଏ ସନ୍ଧ୍ୟା, କିନ୍ତୁ ସନ୍ଧ୍ୟା ହେଇନି, ଦେଖିପାରୁଥିବେ। ଖାଲି ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ତ କି ଗ୍ୟାସ୍ ବେ।
ହେରା ଯୋଉ ହେତା ପାଇଁ ତାର ପ୍ରୋବ୍ଲେମ୍ ଥିଲା।
ତ ଦେବସ୍ନାନ ପୂର୍ଣ୍ଣିମାରେ ଆଜି ମେଘୁଆ ହେଇଯାଇଛି ଆକାଶ ପୁରା, ବର୍ଷା ହେବା କଥା, ଟୋଟାଲ ହେଇନି, ହେଇପାରେ ବୋଧେ ରାତିକି, ଦେଖାଯାଉ। ଆଉ ଆମେ ଯାଉଛୁ କୁଆଡ଼େ ଚାଲି ଚାଲି ଦୁଇ ଯାକ ନା, ଦେଖିପାରୁଥିବେ ଆମେ ଆସି ଭାଗଲକଟା ଗାଁରେ ପହଞ୍ଚିଲେ ପାଖାପାଖି। ତ ଚାଲନ୍ତୁ ଯିବା ବୁଲି, ଆସିଲେ ପୁଣି ଆସିଲା ଦେଖେଇବି ଆମେ କୋଉଠିକି ଯାଇଥିଲୁ। ପରେ ବୁଲି ବୁଲି ଆଇଲେ, ପୁଣି ଆସିକି ପହଞ୍ଚିଗଲୁ କୋଉଠି ନା ସେଇ ବ୍ରିଜ୍ ପାଖରେ। ଆଉ ଏଇଟା ହେଉଛି ଭାଗଲକଟାର ଖେଳ ପଡ଼ିଆ, ସେ ଆଗରେ ହେଉଛି ତାଙ୍କର ଗୋଷ୍ଠୀ ମାନେ ଖଟି ସ୍ଥଳୀ। ଆଉ ଆମେ ଆସିଲେ ଏଇ ବ୍ରିଜ୍ରେ ବସୁ ଆକ୍ଚୁଆଲି, ଚାଲି ଚାଲି ଯେଉଁଦିନ ଆସୁ, ନହେଲେ ହିନ୍ଦୀ ବେଳେ ନହେଲେ ଆସୁ।
ହଉ ଆଜ୍ଞା, ରହୁଛି, ଆଣି ଖାଇ କଲ୍ କରିବି।
ଆଉ ସେ ତା ଭାଇ ସାଙ୍ଗେ କଥା ହେଉଛି। ଏଇଠି ଗୋଟେ ଆକ୍ଚୁଆଲି ଅଛି ଗୋଟେ ବଢ଼ିଆ ମାନେ ବିରାନା ଘର, ଫରେଷ୍ଟ ବିଟ୍ଟା ବୋଧେ। ଏଇଟା ବି ସେ ଫରେଷ୍ଟ ବିଟ୍ ଥିଲା ନାଇଁ? ଫରେଷ୍ଟ ବିଟ୍ ଥିଲା ଏଇଟା ଆକ୍ଚୁଆଲି, ତାକୁ ଦେଖେଇ ଦେଉଛି। ଏଠି ବି ଆକ୍ଚୁଆଲି ସମାଧି ଯୋଡ଼େ ହେଇଛି, ମାନେ ବଡ଼ ବଡ଼ ସମାଧି ଯୋଡ଼େ ହେଇଛି। ଆଉ ଦେଖାଯାଉନି ସମାଧିଟା କେଉଁଠି। ହଁ, ଏଇ କରେ ଅଛି। ଦେଖିପାରୁଥିବେ କୁଶଳା ଆହୁରି 2 କିଲୋମିଟର ଲେଖିକି ଏଇଟା, କିନ୍ତୁ ଘରଠି ଗଲାକୁ ଅଧିକା ଟିକେ। ଆଉ ଦେଖିପାରୁଥିବେ ଭିତରେ ଇଏ ଭାଇ କି କଚରା ହେଇଛି ଏଇଟା। ରାତିରେ କାଇ ଯିଏ ଯାକୁ ଭାଲୁ ବି ପଳେଇ ଆସେ। ଦେଖନ୍ତୁ ସେଠି ସମାଧି ଅଛି ଭିତରେ, ଆଉ ସେ ଘରଟା ସେ ଭିତରେ ଅଛି, ଦେଖାଯାଉନି, ନଟି ପ୍ରବଳ ହେଇଯାଇଛି ତ। ଏଠି କିନ୍ତୁ ସୁଟ୍ କରିବା ପାଇଁ ବହୁତ ଥର କୋସିସ କରୁଛୁ ଆମେ ଆସିବା ପାଇଁ, କିନ୍ତୁ ଆସିପାରୁନି। କାରଣ କ'ଣ କି ଜଣେ ଏଠି ଡେ ଟାଇମ୍ରେ କେୟାରଟେକର ରହୁଛି, ସେ ପରମିସନ୍ ଦେଉନି ଟୋଟାଲି, ନହେଲେ ତ ଏ ଜାଗାଟା ବି ଆମେ ସୁଟ୍ କରି ସାରିତୁନେ। କିନ୍ତୁ ଭୟଙ୍କର ଏଠି ରାତିକି ଆବାଜ ହୁଏ, କାହିଁକିନା ମୁଁ ନିଜେ ଜାଣିଛି, ମୁଁ ଯେତେବେଳେ ଜଗିଂ କରିବାକୁ ଆସେ ରାତି 3ଟା 4ଟାରୁ ଏଇଟା ମୁଁ ପଳେଇ ଆସୁ ଜଗିଂ ପାଇଁ। ତ ଗୋଟେ ଥର ଏମିତି ଆସିଥିଲି ବି, ଏଇ ଯେଉଁ ପୋଲ ଦେଖୁଛନ୍ତି, ଏଇ ପୋଲ ତଳେ ଭୟଙ୍କର ଗର୍ଜନ ଆବାଜ ଆଇଛି। ଆମେ ମାନେ ଆସୁଥିଲୁ, ସେଇଆଡ଼ୁ ଆସୁଥିଲୁ, ସେପଟିକି ଯାଇଛୁ, ସେଇ ଯେଉଁ ପୁଲ ଦେଖାଯାଉଛି, ସେଇ ପୁଲ ଯାକେ ଯାଇଛୁ, ଲାଷ୍ଟ ପୁଲ ଯାକେ ଯାଇପାରିଲୁନି। ମାନେ ଏଇଭଳିଆ ଗୋଟେ ଗନ୍ଧ, ମାନେ ଏଇଭଳିଆ ଗୋଟେ ଗ୍ୟାସ୍ ହେଲା, ଗ୍ୟାସ୍ ହେଇକି ମାନେ ଏମିତି ଗୋଟେ ଗର୍ଜନ ହେଲା, ତ ଆମେ ଏଠୁ ଜାଗା ଛାଡ଼ିକି ଭାଇ ପଳେଇଲୁ ସିଧା। ମାନେ ଏତେ ସ୍ପିଡ଼ରେ ଯାଇଛୁ, ଆପଣ ଅନ୍ଦାଜା ବି ଲଗେଇ ପାରିବେନି। ବିଲିଭ୍ କର, ଏଇଭଳିଆ ଜାଗାକୁ ଆକ୍ଚୁଆଲି ସୁଟ୍ କରିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ଯେହେତୁ କେୟାରଟେକର ଅଛି ଜଣେ, ମାନେ ସେ ପରମିସନ୍ ଦେଲେ ତ କିଛି ଗୋଟେ ହେବ। ତଥାପି ଭବିଷ୍ୟତରେ ଚେଷ୍ଟା କରିବା ଏଟାକୁ ନାଇଟ୍ରେ ଭିଜିଟ୍ କରିବା ପାଇଁ। ତାକୁ କୁହା ହେଉଛି ତ ଦେଖାଯାଉ। ଆଉ ଦେଖିପାରୁଥିବେ କେମିତି ଝାଳ ବାହାରିଲାନି, ମାନେ ବହୁତ ବାଟ ଚାଲି ଚାଲି ନା, ପାଖାପାଖି 5 କିଲୋମିଟର ଚାଲି ସାରିଲୁଣି। ଆସିଲୁ 3-4 କିଲୋମିଟର ଆସିଲୁ, 4 କିଲୋମିଟର ବର୍ତ୍ତମାନ 2 କିଲୋମିଟର ଏଇ ଜାଗା ଆସିଛୁ। ଏଠୁ ଆହୁରି 2 କିଲୋମିଟର ଗାଁକୁ, ଘରଠୁ ମାନେ ଗାଁଠୁ ପୁଣି ଯେଉଁଟା ଆମ ଆକ୍ଚୁଆଲି ଯେଉଁ ଜାଗା ପଏଣ୍ଟ ଆଉଟ୍ଟା ହେଇଛି, ପଏଣ୍ଟ ଆଉଟ୍ରୁ ପୁଣି ଘର ଟିକେ ଗଲାବେଳକୁ 1 କିଲୋମିଟର 1.5 କିଲୋମିଟର ହେଇଯିବ। ଏମିତି ହେଲାକୁ 6-7 କିଲୋମିଟର ପାଖାପାଖି କହିଲେ ଚାଲିଛୁ, ଚାଲିବୁ। ତ ଏପର୍ଯ୍ୟନ୍ତ ଅନ୍ଧାର ହେଇନି, କାହିଁକି ନା ଗୋଟେ ଜିନିଷ ମୁଇଁ ବୁଝିପାରିନି ଶଳା, ମାନେ କ'ଣ କହିଲେ, ଖରା ଦିନ ଗଲାଣି। କହନ୍ତି ଖରା ଦିନରେ ଦିନଟା ବଡ଼ ହୁଏ, ରାତିଟା ସାନ ହୁଏ, କିନ୍ତୁ ଖରା ଦିନ ପଳେଇଲା, ବର୍ତ୍ତମାନ ଆଷାଢ଼ ମାସରେ ଯେଉଁ ଟାଇମ୍ ବର୍ଷା ସିଜନ୍ ଚାଲିଛି, ସେଇ ଟାଇମ୍ ଗାଇଛି 7:30ରେ, 7:30 8ଟା ପାଖ ହେଲା ବେଳକୁ ଜାଣେ ବେଳ ବୁଡ଼ୁଛି। ମାନେ କ'ଣ କହିବୁ, ମାନେ ମୁଇଁ ଏଇଟା ଗୋଟେ ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପ୍ରେସନ୍ ନେଲି ଯେ 7:30ରେ ବେଳ ବୁଡ଼େ, ପୁଣି 5ଟା 4:30ରୁ ମାନେ ସୂର୍ଯ୍ୟ ମହାପୁରୁ ବି ପଳେଇ ଆସୁଛି 4:30ରୁ। ତ ଏଇଭଳିଆ ଆପଣଙ୍କ କେମିତି କ'ଣ ଅଛନ୍ତି, ସବୁ ଭଲ ଅଛନ୍ତି କି ନାହିଁ କମେଣ୍ଟରେ କହିବେ। ଆଉ ଗୋଟେ କଥା ହେଉଛି, ମୋର ଗାଇଜ୍ କମେଡ଼ି ବ୍ଲଗ୍ ଏଥର ଆସିଯାଉଛି। କମେଡ଼ି କରୁଛି ମୁଁ, କେମିତି ଲାଗୁଛି କମେଡ଼ି ବ୍ଲଗ୍ ଦେଖନ୍ତୁ ଆପଣମାନେ, ଏତିକି ରିକ୍ୱେଷ୍ଟ କରୁଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବଢ଼ାନ୍ତୁ, ଚ୍ୟାନେଲକୁ ଗ୍ରୋ କରନ୍ତୁ। ଯେହେତୁ ଚ୍ୟାନେଲଟାକୁ ଗ୍ରୋ କଲେ ଆମକୁ ଉତ୍ସାହିତ ଲାଗିବ, ଆମେ ଆହୁରି ବଢ଼ିଆ ବଢ଼ିଆ କମେଡ଼ି ବ୍ଲଗ୍ ଆଣି ଆପଣଙ୍କ ପାଖରେ ପହଞ୍ଚେଇବୁ। ଆଜି ବି ଗୋଟେ ସୁଟ୍ ଅଛି କମେଡ଼ି ବ୍ଲଗ୍। ଆଉ ଭାଇ ଘୁ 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 ଯାଉଛି ଗାଡ଼ି ବାଲା। ତ କେମିତି ଲାଗୁଛି କମେଡ଼ି? ଆହୁରି କ୍ରିଏଟିଭିଟି, ଆହୁରି ମାନେ ଭଲ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ମୋତେ ସାଥ ଦେଉଛି ମୋ ମା, ସାଥ ଦେଉଛି। ମୁଁ ବି ଏକଲା ବି କିଛି କ୍ରିଏଟ୍ କରୁଛି। ତ ଆପଣଙ୍କ ସପୋର୍ଟ ପାଇବା ନିହାତି ଦରକାର, ଆପଣଙ୍କ ଭଲ ପାଇବା ନିହାତି ଦରକାର। ଆଉ ଇଏ ପୁଣି ମୋତେ ମାନେ ଜଏନ୍ କରିପାରୁନି, ଯେହେତୁ ନୂଆକି ବାହା ହେଇଛି, ତାଙ୍କ ସ୍ତ୍ରୀଙ୍କ ଦ୍ୱାରା ଟିକେ ପ୍ରୋବ୍ଲେମ୍ କ'ଣ କ'ଣ କିଛି ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି। ତ ସେ ସେଥିପାଇଁ ମୋ ସାଙ୍ଗରେ ଘୋଷ୍ଟ ବ୍ଲଗ୍ ଆସିପାରୁନି। ଘୋଷ୍ଟ ବ୍ଲଗ୍ ସେଥିପାଇଁ ବନ୍ଦ କରିଦିଆହେଇଛି। ତା ଫ୍ୟାମିଲିକି ନେଇକିନା ପର୍ସନାଲି ଜିନିଷକୁ ଆମେ ହେତା କରିବାଟା ଭଲ ନୁହେଁ। ସେ ଡରିକି ରହିଛି ଯେ ନାଇଁ କାଳେ କ'ଣ ଅସୁବିଧା ହେବ ବୋଲି ସେ ଆସୁନି। ତ ଘୋଷ୍ଟ ବ୍ଲଗ୍ ସେଥିପାଇଁ ଟିକେ ବନ୍ଦ ଅଛି। ବର୍ତ୍ତମାନ କମେଡ଼ି ବ୍ଲଗ୍ ଚାଲିଛି, ଆଉ କମେଡ଼ି ବ୍ଲଗ୍ ଡେଲି ଆସିବ ବି। ଏ ବ୍ଲଗ୍ଟା ଆଜି ଏଥିପାଇଁ ପକେଇଲି ଯେ ମୁଁ ଦେଖିଲି କମେଡ଼ି ବ୍ଲଗ୍କୁ ଆପଣମାନେ ଦେଖୁଛନ୍ତି, କିନ୍ତୁ ଭଲ ପାଇବା ଟିକେ ଦିଅନ୍ତୁ ଚ୍ୟାନେଲକୁ, କେମିତି ସେୟାର କରନ୍ତୁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି କମେଣ୍ଟ କରିବେ ନା ଆଉ ସେୟାର କରିବେ, ଚ୍ୟାନେଲଟା ଅନେକ ଲୋକ ପାଖକୁ ପହଞ୍ଚି ପାରିବ, ଭିଡ଼ିଓ ଗୁଡ଼ାକ ଅନେକ ଲୋକ ଦେଖିପାରିବେ। ତ ଦୟାକରି ରିକ୍ୱେଷ୍ଟ କରି କହୁଛି, ଚ୍ୟାନେଲକୁ ସେୟାର କରନ୍ତୁ, ବହୁତ ମାତ୍ରା ସେୟାର କରନ୍ତୁ, ତ ଚ୍ୟାନେଲ ଗ୍ରୋ ହେଇଯିବ। ତ ସେଥିପାଇଁ ଏଇ ଭିଡ଼ିଓଟି ବନାଇଥିଲି, ଛୋଟ ଭିଡ଼ିଓଟି। ତାପରେ ଆମେ ଏମିତି ମଜା ମଜଲିସ୍ କରିକି ବୁଲି ଆସିଛୁ ବାରି ଇଆଡ଼େ। ଆଉ ଦେଖାଯାଉ କ'ଣ କିରା ହେଉଛି। ରହୁଛି ଗାଇଜ୍, କାଲି ଦେଖା ହେବ ଆଉ ଗୋଟେ କମେଡ଼ି ବ୍ଲଗ୍ରେ। ବାଏ।